ତ 15 ଜୁନ୍ ପରେ ଦେଶରେ ପୁଣି ହେବ କି ସମ୍ପୂର୍ଣ୍ଣ ଲକଡାଉନ୍? ତ ଜାଣନ୍ତୁ ଭାଇରାଲ ହେଉଥିବା ଏକ ମେସେଜ ସତ କି ମିଛ। ଆପଣ କ'ଣ ଜାଣିଛନ୍ତି 15 ଜୁନ୍ ପରେ ଦେଶରେ ଯାହାକି ପୁଣି ଲାଗୁ ହେବ ଲକଡାଉନ୍? ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସରକାର ତରଫରୁ ନିଷ୍ପତ୍ତି ଆସିଛି, ଯାହାକି ଲକଡାଉନ୍ ହେବ କି ନାହିଁ, ଯାହା ମେସେଜ ଆସୁଛି କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ। ତ ପ୍ରଥମ କହିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ କି କନକ ନ୍ୟୁଜ୍ରେ ଏପରି ଏକ ଆର୍ଟିକାଲ ଆସିସାରିଛି। ଆପଣଙ୍କୁ ପ୍ରଥମତଃ ଆପଣ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି କି 15 ଜୁନ୍ ପରେ ଦେଶରେ ପୁଣି ହେବ କି ଲକଡାଉନ୍? ତ ଜାଣନ୍ତୁ ଭାଇରାଲ କଥା। ତ କରୋନାର ଏପରି ଏକ ମୁକାବିଲା ପାଇଁ ଦେଶରେ ଚାରିଟି ପର୍ଯ୍ୟାୟ ଲକଡାଉନ୍ ଘୋଷଣା କରାଯାଇଥିଲା ବେଳେ ତ ଜୁନ୍ 1ରୁ ଅନଲକ୍ 1 ମଧ୍ୟ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୀବନ ସହ ଜୀବିକାକୁ ଗୁରୁତ୍ୱପୂର୍ଣ୍ଣ ଦେଇକି ଏହି କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଦେଶରେ ଅନଲକ୍ ଯାହାକି 1 ଲାଗୁ ହେବା ପରେ ଯାହାକି ସଂକ୍ରମଣ ବଢ଼ିବାକୁ ଲାଗିଛି। ଆଉ ଏଭଳି ସମୟରେ ସୋସିଆଲ ମିଡ଼ିଆରେ ପୁଣି ଥରେ ଲକଡାଉନକୁ ନେଇ ଏକ ବଡ଼ ଖବର ଯାହାକି ଲାଗିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ମେସେଜ ଯାହାକି କୁହାଯାଏ ଯେ ଦେଶର ପୁନର୍ବାର ପୁଣି ଲକଡାଉନ୍ ଘୋଷଣା ହେବ। ଏନେଇ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମରେ ଯାହାକି ଲଗାଯାଇଥିବା ଏହି ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୁଣି ସମ୍ପୂର୍ଣ୍ଣ ଲକଡାଉନ୍ ହୋଇପାରେ ବୋଲି ଏଠାରେ କୁହାଯାଇଛି। ତ ଆଉ ଏହି ମେସେଜକୁ ଭାଇରାଲ କରୁଥିବା ବେଳେ ଲୋକମାନଙ୍କ ଉପରେ ଚିନ୍ତା ମଧ୍ୟ ବଢ଼େଇ ଦେଇଛି। କିନ୍ତୁ ଏହି ମେସେଜ ସତ୍ୟତା ହେଉଛି କି ଫେକ୍ ନ୍ୟୁଜ୍ ଭାଇରାଲ କରୁଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏଟା ସରକାର ମଧ୍ୟ କହୁଛନ୍ତି। ଏଭଳି ମେସେଜ ଭାଇରାଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଯାହାକି ପୋଲିସର ମାମଲା ରୁଜୁ କରିବା ପାଇଁ, ଗିରଫ କରିବା ପାଇଁ ଆଦେଶ ମଧ୍ୟ ଦିଆଯାଇଛନ୍ତି। ଏହା ପୂର୍ବରୁ ରାଜ୍ୟର ଯାହାକି ମଧ୍ୟ ସଟ୍ଡାଉନ୍ ଅବଧି ମଧ୍ୟ ହେବା ପାଇଁ ସୋସିଆଲ ମିଡ଼ିଆରେ ଖବର ଯାହାକି ଭାଇରାଲ ଆସିଥିଲା। କିନ୍ତୁ ଏହାକୁ ପରିବର୍ତ୍ତନରେ ସମୟରେ ଖଣ୍ଡନ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଲକଡାଉନ୍ ଯେପରି ଆପଣ ଜାଣିଛନ୍ତି, ତ ସରକାର ତରଫରୁ ଏପରି କିଛି ଆସିନାହିଁ କି ଜୁନ୍ 15 ପରେ ଯାହାକି ଲକଡାଉନ୍, ସମ୍ପୂର୍ଣ୍ଣ ଲକଡାଉନ୍ ହେବ। ତ ଏହାର କିଛି ବି ମେସେଜ ଆସିନାହିଁ। କିନ୍ତୁ ଅନଲକ୍ ଯାହା ବି ଆପଣ ଜାଣିଛନ୍ତି, ଯାହା ସରକାର ଗାଇଡ଼ଲାଇନ୍ କରିଦେଲେ, ତାହାକୁ ଯାହାକି ଲାଗୁ କରିଛନ୍ତି। ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।